ତେଲ ପାଇଁ କାହିଁକି ନାଟହାଟ? ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ତେଲ ମହଜୁଦ ଅଛି। କେନ୍ଦ୍ର ସରକାର କହୁଛନ୍ତି, ରାଜ୍ୟ ସରକାର ବି କହୁଛନ୍ତି, ତେଲ କମ୍ପାନୀ ଗୁଡ଼ିକ କହୁଛନ୍ତି ଆପଣମାନେ ଭୟଭୀତ ହୋଇ ତେଲ କିଣନ୍ତୁ ନାହିଁ, ଯଥେଷ୍ଟ ତେଲ ଅଛି ଓଡ଼ିଶାରେ। ତଥାପି କାହିଁକି ପେଟ୍ରୋଲ ଟାଙ୍କିରେ ଗହଳି? କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି କି? ଯେଉଁ ଟପିକ୍ ଆଜି ଆମେ ରଖିଛୁ, ତେଲ ପାଇଁ କାହିଁକି ନାଟହାଟ? ଆପଣମାନେ ଦେଖୁଥିବେ, କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଟାଙ୍କିରେ ଅସମ୍ଭାଳ ଭିଡ଼। ଏମିତିକି ଲୋକେ ଜାର୍ ନେଇକି ଯାଇ ତେଲ କିଣୁଛନ୍ତି, ଗାଡ଼ିରେ ତେଲ ପକାଉଛନ୍ତି, ସେ ଜାର୍ ପୁଣି ପାଣି ଜାର୍ ଆଉ ଟିଣ ନେଇକି ଯାଉଛନ୍ତି, ପ୍ଲାଷ୍ଟିକ୍ ଜାର୍। ଏ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଲୋକଙ୍କ ଭିତରେ ଅସମ୍ଭାଳ ଭିଡ଼ ତିଆରି କରୁଛନ୍ତି ଏବଂ କୃତ୍ରିମ ଅଭାବ କେମିତି ସୃଷ୍ଟି କରାଯାଉଛି। ଏବଂ ପେଟ୍ରୋଲ ଡିଜେଲ ଉଭୟ ରେଟ୍ ବଢ଼ିଛି, 3 ଟଙ୍କା ପେଟ୍ରୋଲ, 3 ଟଙ୍କା 11 ପଇସା ଡିଜେଲ ବଢ଼ିଛି। ତଥାପି ପେଟ୍ରୋଲ ଟାଙ୍କିରେ ଯେଉଁ ଗହଳି ହେଇଛି, ତାକୁ ନେଇ ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା। ମୁଁ ପ୍ରଥମେ ଆପଣଙ୍କୁ ଯୋଗାଣ ମନ୍ତ୍ରୀଙ୍କର ବୟାନ ଆଜିର ଶୁଣେଇବି। ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ପୁରୀର ଚିତ୍ର, କେମିତି ଗହଳି ପୁରୀରେ। କେବଳ ପୁରୀ ନୁହେଁ, ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଅହେତୁକ ଭିଡ଼, ଅସମ୍ଭାଳ ଭିଡ଼। ଦୀର୍ଘ ସମୟ ଧରି ଲୋକେ ଠିଆ ହେଉଛନ୍ତି ତେଲ ଲିଟର ପାଇବା ପାଇଁ ଏବଂ କିଏ କିଏ ତ ପୁରା ଟାଙ୍କି ଫୁଲ୍ କରିକି ଯାଉଛନ୍ତି। ପ୍ରଥମେ ମୁଁ ଆପଣଙ୍କୁ ଶୁଣିବା ପାଇଁ ଚାହୁଁଛି, ସରକାର କହୁଛନ୍ତି ଓଡ଼ିଶାରେ 13 ଦିନ ପାଇଁ ପେଟ୍ରୋଲ ମହଜୁଦ ଅଛି, କେନ୍ଦ୍ର ସରକାର କହୁଛନ୍ତି 60 ଦିନ ପାଇଁ ମହଜୁଦ ଅଛି, ତଥାପି ଏତେ ଭିଡ଼ କାହିଁକି? ଟିକେ ଶୁଣାନ୍ତୁ ଯୋଗାଣ ମନ୍ତ୍ରୀଙ୍କ ଆଜିର ବୟାନ, କ'ଣ କହୁଛନ୍ତି ସେ?
ପେଟ୍ରୋଲ ଡିଜେଲର କୌଣସି କମି ନାହିଁ। ବର୍ତ୍ତମାନ ଓଡ଼ିଶାର ଟପ୍ ଅଫିସର୍ସ ଯେଉଁମାନେ ଅଛନ୍ତି, IOCL, BPCL, HPCL, ତାଙ୍କ ସମସ୍ତଙ୍କ ସହିତ ଆଲୋଚନା ହେଲା। ତ 13 ଦିନର ତେଲ ଆମ ପାଖରେ ଅଛି। ରାଜ୍ୟରେ 13 ଦିନ ପାଇଁ ତେଲ ସର୍ଟେଜ୍ ନାହିଁ। କିନ୍ତୁ ଗୋଟେ ପ୍ୟାନିକ୍ ସିଚୁଏସନ୍ କେମିତି କ୍ରିଏଟ୍ ହେଲା ଯେ ଲୋକ ବୋଧେ ଭାବିଲେ ଯେ ତେଲ ମିଳିବନି ଆଗକୁ, ତ ଲମ୍ବା ଲମ୍ବା ଲାଇନ୍ ଲଗେଇଲେ। ଯାହାର 100 ଟଙ୍କାର ଦରକାର ଥିଲା, ସେ 500 ଟଙ୍କାର ତେଲ ମାଗିଲା ଏବଂ ବଡ଼ ବଡ଼ ଜାର୍କିନ୍ ଧରିକି ମଧ୍ୟ ଲାଇନ୍ ଲଗେଇଲେ। ସେଇ କାରଣରୁ ଯେତିକି ଆବଶ୍ୟକତା ଥିଲା, ତାଠୁ ଅଧିକ ଡିମାଣ୍ଡ ବଢ଼ିଗଲା। 50% ଅଧିକ ଡିମାଣ୍ଡ ବଢ଼ିଯାଇଛି ଏ ଦିନେ ଏ ଦିନ ଭିତରେ।
ଓକେ, ଆପଣ ଶୁଣୁଥିବେ, ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଦିନେ ଦୁଇ ଦିନ ଭିତରେ 50% ଅଧିକ ଡିମାଣ୍ଡ ବଢ଼ିଯାଇଛି। ଯାହାର 100 ଟଙ୍କା ଯେ ତେଲ ପକାଏ, ସେ 500 ଟଙ୍କା ତେଲ ପକାଉଛି। ନ୍ୟାଚୁରାଲି କୃତ୍ରିମ ଅଭାବ ସୃଷ୍ଟି ହେଇଛି, ପ୍ୟାନିକ୍ ବାଇଂ ହେଉଛି, ଯେଉଁଟା ମନ୍ତ୍ରୀ ନିଜେ ସ୍ୱୀକାର କରୁଛନ୍ତି। ଏ ଯେ ଏବେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ସ୍ଥିତି କ'ଣ, ମଜୁଦ ତେଲ ଯେଉଁ ଅଛି ଟିକେ ନଜର ପକାଇବା ଯେ ଲୋକଙ୍କ ଭିତରେ ଯେଉଁ ଛନକା, ସରକାର ଭରସା ଦେଉଛନ୍ତି, ତଥାପି ସରକାରଙ୍କର ଭରସାକୁ ଲୋକେ ଖାତିର କରୁନାହାନ୍ତି। ରାଜ୍ୟ ଆଉ ଦେଶରେ ପେଟ୍ରୋଲ ଡିଜେଲ ଅଭାବ ନାହିଁ, ଏକଥା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କହୁଛନ୍ତି। ଯୋଗାଣ ମନ୍ତ୍ରୀ କହୁଛନ୍ତି 13 ଦିନ ପାଇଁ ତେଲ ମହଜୁଦ ଅଛି, କିନ୍ତୁ ଏଇଠି କ'ଣ ହେଉଛି? କୃତ୍ରିମ ଅଭାବ ସୃଷ୍ଟି ହେଉଛି। କେନ୍ଦ୍ର ସରକାର କହୁଛନ୍ତି 60 ଦିନ ପାଇଁ ତେଲ ମହଜୁଦ ଅଛି। ପେଟ୍ରୋଲ ପମ୍ପରେ ଭିଡ଼ ଯୋଗୁଁ 50% ଚାହିଦା ବଢ଼ିଯାଇଛି, ଏକଥା ମନ୍ତ୍ରୀ ନିଜେ ସ୍ୱୀକାର କରୁଛନ୍ତି ଏବଂ ଏକଥା ମଧ୍ୟ ପରାମର୍ଶ ଦେଉଛନ୍ତି ଭୟଭୀତ ନ ହେଇକି ଜାର୍କିନ୍ ଆଣି ତେଲ ନ କିଣନ୍ତୁ। ତଥାପି ଆପଣ ଦେଖୁଛନ୍ତି ଯେ ପେଟ୍ରୋଲ ଟାଙ୍କିରେ ଭିଡ଼। ରାଜ୍ୟରେ 2800 ପେଟ୍ରୋଲ ଟାଙ୍କି ଅଛି ଏବଂ ଦୈନିକ 44,70,000 ଲିଟର ପେଟ୍ରୋଲ ଖର୍ଚ୍ଚ ହେଉଛି। ଡିଜେଲ ସେମିତି 1,12,39,000 ଲିଟର ଖର୍ଚ୍ଚ ହେଉଛି। ଇଏ ହେଉଛି ପେଟ୍ରୋଲ ଡିଜେଲର ହିସାବ। ଆମ ପାଖରେ ଅଛି କେତେ ତୈଳ ଭଣ୍ଡାର? ଯଦି ଆପଣ ଦେଖିବେ, ଗଚ୍ଛିତ ଅଶୋଧିତ ତୈଳ ମୋଟ 5.33, 5.33 ମିଲିୟନ ମେଟ୍ରିକ୍ ଟନ୍ ଗଚ୍ଛିତ ଅଛି। ବିଶାଖାପାଟଣାରେ କେବଳ 1.33, ମାଙ୍ଗାଲୋରରେ 1.5 ମିଲିୟନ ମେଟ୍ରିକ୍ ଟନ୍, କର୍ଣ୍ଣାଟକର ପାଦୁରରେ 2.5 ମିଲିୟନ ମେଟ୍ରିକ୍ ଟନ୍। ଯଦି ଆମେ ତେଲ ନ ଖର୍ଚ୍ଚ କରୁଛେ ଯେ ଜରୁରୀ ସ୍ଥିତିରେ ଇଏ ତେଲ 9.5 ଦିନ ଯିବ, ଏଇଟା ଆକଳନ କରାଯାଉଛି, ଯେଉଁଟା ଜରୁରୀ ସ୍ଥିତି ପାଇଁ ଅଛି। ଏବଂ ତେଲ କମ୍ପାନୀମାନଙ୍କ ପାଖରେ 60ରୁ 64 ଦିନ ପର୍ଯ୍ୟନ୍ତ ଅଛି। ଯଦି ପୁରା ମିଶାଇ ଦେବା, ଆମ ପାଖରେ ପୁରା ଦେଶରେ 74 ଦିନ ପାଇଁ ତେଲ ଅଛି, ସରକାର କଥା କହୁଛନ୍ତି। ପୁଣି ପ୍ରସ୍ତାବିତ ତୈଳ ଭଣ୍ଡାର ହେବାର ପାଇଁ ଯୋଜନା କରାଯାଇଛି, ସେଥିରେ ଓଡ଼ିଶାର ଚଣ୍ଡିଖୋଲ ମଧ୍ୟ ସ୍ଥାନ ପାଇଛି, ଯେଉଁଠି 4 ମିଲିୟନ ମେଟ୍ରିକ୍ ଟନ୍ ରହିବ, ତୈଳ ରହିବ। ଏବଂ କର୍ଣ୍ଣାଟକରେ ପୁଣି ଆହୁରି 2.5 ମିଲିୟନ ମେଟ୍ରିକ୍ ଟନ୍ର ଆଉ ଗୋଟେ ଅଶୋଧିତ ତୈଳ ଭଣ୍ଡାର କରାଯିବ। ଇଏ ତମାମ କଥା ଆମର ପ୍ଲାନିଂରେ ଅଛି, ଯୋଜନା ପ୍ରସ୍ତୁତ ହେଇଛି। ଚଣ୍ଡିଖୋଲ ଆଉ ପାଦୁର କର୍ଣ୍ଣାଟକରେ ହେବ। ଇଏ ହେଉଛି ମୁଁ ଆପଣଙ୍କ ଆଗରେ ରଖିଲି ସରକାରଙ୍କ ଯୋଜନା କ'ଣ। ଏବେ ଆମେ ଆଲୋଚନାକୁ ଆସିବା। ମୁଁ ଆପଣଙ୍କ ପାଖରେ ପରବର୍ତ୍ତୀ ସମୟରେ କିଛି ତଥ୍ୟ ରଖିବି, କିନ୍ତୁ ଆଜି ଆମ ସହିତ ରାଜୀବ ସାହୁ ଅଛନ୍ତି, ଅର୍ଥନୀତିଜ୍ଞ, ସଞ୍ଜୟ ଲାଟ, ସାଧାରଣ ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ୍ ଅଛନ୍ତି, ଦେବେନ୍ଦ୍ର ସାହୁ, ସାଧାରଣ ସମ୍ପାଦକ, ରାଜ୍ୟ ବସ୍ ମାଲିକ ସଂଘର ଅଛନ୍ତି, ସନ୍ତୋଷ ଖଟୁଆ, ବିଜେପି ବିଧାୟକ ଅଛନ୍ତି ଏବଂ ସତ୍ୟଜିତ ସେନ ମୋ ସହଯୋଗୀ ଭୁବନେଶ୍ୱରରୁ ଆପଣଙ୍କୁ ତାଜା ଭିଜୁଆଲ୍ସ ଦେଖେଇବେ। ବର୍ତ୍ତମାନ ତେଲ ଟାଙ୍କିରେ ଗହଳି ଅଛି ନା ନାହିଁ, ପ୍ରକୃତରେ ସ୍ଥିତି କ'ଣ? ମୁଁ ପ୍ରଥମେ ଯିବା ପାଇଁ ଚାହୁଁଛି, ପ୍ରଥମେ ଦେବେନ୍ଦ୍ର ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଆଜି ବୈଠକ ବସିଥିଲା ଆପଣଙ୍କ ସରକାରଙ୍କ ସହିତ, ଗତକାଲି ଯେଉଁ ସ୍ଥିତି ଥିଲା ଆଜି ସେ ସ୍ଥିତିରେ ଆପଣ କିଛି ଫରକ ଦେଖୁଛନ୍ତି ନା ନାହିଁ? ନମ୍ବର 1। ନମ୍ବର 2 ହେଉଛି, ଆପଣ ଗତକାଲି କହୁଥିଲେ 2000 ବସ୍ ବନ୍ଦ ହେବା ପାଇଁ ଯାଉଛି, ତେଲ ମିଳୁନି। ଆପଣ ଏଇ ସନ୍ଧ୍ୟାରେ ଆମ ସହିତ କଥା ହେଉଥିଲେ, କହୁଥିଲେ କଟକରେ ସବୁ ତେଲ ଟାଙ୍କି ବନ୍ଦ। ଆଜିର ସ୍ଥିତି କ'ଣ? ସେଇ ସମାନ ସ୍ଥିତି ଅଛି, କଟକରେ ପେଟ୍ରୋଲ ଟାଙ୍କି ବନ୍ଦ ନା ଆଜି ସ୍ଥିତିରେ ପରିବର୍ତ୍ତନ ହେଇଛି, ଲୋକେ ପାନିକ୍ ବାଇ କରୁଛନ୍ତି ନା ସ୍ଥିତି ସ୍ୱାଭାବିକ ହେଲାଣି?
ନାଇଁ, ଆପଣ ଯେଉଁ କାଲି ଆମର ଆଲୋଚନା ହେଲା, ମୁଁ ଆପଣଙ୍କୁ କହିଲି କୌଣସି ଜାଗାରେ ତେଲ ନାହିଁ। ମୁଁ ଭାବୁଛି ଅଏଲ୍ କମ୍ପାନୀ ବାଲା କାଲି ରାତି ସାରା ରହିକି ଗାଡ଼ି ପଠେଇଛନ୍ତି।
ଆଚ୍ଛା।
ଆଜି ସକାଳୁ ସକାଳୁ ଭୋରୁ ସବୁ ଟାଙ୍କିରେ ଆସି ଗାଡ଼ି ଲାଗିଲା ତେଲ। କିନ୍ତୁ ରାତିରେ କାଲି ତେଲ 12ଟା ପରେ ସବୁ ବନ୍ଦ ହେଇଯାଇଥିଲା, କେଉଁଠି କିଛି ତେଲ ମିଳୁନଥିଲା। ଆଜି ଯେଉଁ ତେଲ ଆସିଲା ତା ଦ୍ୱାରା କିଛି କିଛି ଟାଙ୍କିରେ ତେଲ ଦେଲା ପରେ ଆମର ବସ୍ ଗୁଡ଼ିକ ସ୍ୱାଭାବିକ ହେଇଛି।
ଆଚ୍ଛା।
କିନ୍ତୁ ସେ ତେଲ ପକେଇ ପାରୁନି। ତାର ଗୋଟେ ପ୍ରୋବ୍ଲେମ୍ ଆଜି ମିଟିଂରେ ଆମେ କହିଲୁ, ଯେଉଁଠି ଆମର ବସ୍ ଯାଉଛି ସେଠି ସ୍କୁଟର, ମୋଟର ସାଇକେଲ, କାର୍ ଏତେ ଗଦା ହେଉଛି, ବସ୍ ବାହାରେ ଠିଆ ହେଇକି ରହୁଛି। 1.5 ଘଣ୍ଟା 2 ଘଣ୍ଟା ଲାଗୁଛି ତେଲ ପକେଇ ବାହାରିବାକୁ। ଆଜି ଅଏଲ୍ କମ୍ପାନୀ ଏବଂ ଟ୍ରାନ୍ସପୋର୍ଟ କମିଶନର ସାଙ୍ଗରେ ଯେଉଁ ଆଲୋଚନା ହେଲା, ଆମେ ତାକୁ କହିଲୁ ଆପଣ କ୍ଲିଅର ରାସ୍ତା ନ ରଖିଲେ ଆମେ ଯିବୁନି, କେମିତି ତେଲ ପକେଇବୁ? ଆମେ ସକାଳେ 10 ମିନିଟ୍ ଟାଇମ୍, ତା ଭିତରେ ଯଦି ଆପଣ ଟାଙ୍କିରେ 1.5 ଘଣ୍ଟା 2 ଘଣ୍ଟା ଯିବ, ଆମର ଦିନମାନ ତ ଆଉ ଟାଇମ୍ ଲୋଡ଼ର ନାହିଁ, ଦିନମାନ ଆମେ ଠିଆ ହେଇକି ରହିଲୁ। ଯେଉଁଭଳି ଭାବରେ କାଲି ରାତିରେ ତେଲ ଆସିଲା ପରେ ଆଜି ଆମେ ତେଲ ପକେଇଛୁ, ବସ୍ ବିଜନେସ୍ ସ୍ୱାଭାବିକ କରିବା ପାଇଁ, ପବ୍ଲିକ୍ ଟ୍ରାନ୍ସପୋର୍ଟ ସ୍ୱାଭାବିକ କରିବା ପାଇଁ ଆଜି ଚେଷ୍ଟା କରିଛୁ। କିନ୍ତୁ ତା ଦେହରେ ଗୋଟିଏ କଥା ବଡ଼ ପ୍ରୋବ୍ଲେମ୍ ଯେଉଁଟା କହିଲୁ, ଆପଣ କହିଲେ ହୋର୍ଡ଼ିଂ ହେଉଛି, ହୋର୍ଡ଼ିଂ ସିନା ପେଟ୍ରୋଲ ହେଉଛି, ଡିଜେଲର ତ କେଉଁଠି ହୋର୍ଡ଼ିଂ ହେଉନି, ତାହେଲେ ଡିଜେଲ କାହିଁ ଅଭାବ ପଡ଼ୁଛି? ଯେଉଁଟା ଆଜି ଆମେ ମିଟିଂରେ ମଧ୍ୟ ଉଠେଇଲୁ। ସେ କହିଲେ ଡିଜେଲର ସେଲ୍ ମଧ୍ୟ ବହୁତ ବଢ଼ିଯାଇଛି। ମୁଁ କହିଲି କାହିଁକି ବଢ଼ିଲା, ଆପଣଙ୍କ କାରଣଟା କ'ଣ ଆମକୁ କୁହନ୍ତୁ ଯେ ଡିଜେଲର ସେଲ୍ କାହିଁକି ବଢ଼ିଲା? ନା ଡିଜେଲରେ ଯେଉଁ ମାଇନିଂ ବାଲାକୁ ଯେଉଁ ତେଲ ଦିଆହେଉଥିଲା ତା ରେଟ୍ ହେଉଛି ଟଙ୍କାଏ 60 ପଇସା। ସେମାନଙ୍କୁ ଯେଉଁ ତେଲ ଦିଆହେଉଥିଲା ବଡ଼ ବଡ଼ କମ୍ପାନୀମାନଙ୍କୁ, ସେମାନେ ଆଉ ତେଲ ନେଉନାହାନ୍ତି। ସେମାନେ ଏଇ କମର୍ସିଆଲକୁ ବନ୍ଦ କରିକି ଯେଉଁଠି ଆମେ ନେଉଛୁ ଆମ ପେଟ୍ରୋଲ ପମ୍ପରେ, ସେଇଠି ସେମାନେ ଆସି ତେଲ ନେଇଗଲେ। ତାହେଲେ ମୁଁ କହିଲି ବନ୍ଦ କରିବା ଦାୟିତ୍ୱ କାହାର? ବନ୍ଦ କରିବା ଦାୟିତ୍ୱ ଆପଣଙ୍କର ନା। ଯେଉଁଠି ଆପଣଙ୍କର ଯେମିତି ଗ୍ୟାସ୍ରେ କମ୍ ରେଟ୍ ଗୋଟେ କମର୍ସିଆଲ ଅଛି, ଗୋଟେ ହାଉସ୍ ବାଲାଙ୍କ ପାଇଁ ଅଛି, ଡବଲ ରେଟ୍ ଅଛି। ଏଠି ଯଦି ଡବଲ ରେଟ୍ ଥିଲା, ଯେଉଁ କମ୍ପାନୀ ମାନେ ମାଇନିଂ ବାଲାଙ୍କୁ ତେଲ ଦେଉଥିଲେ ଆପଣ, ସେ ଯଦି ବନ୍ଦ କଲେ ଆକ୍ସନ୍ କିଏ ନେବ? ଅଏଲ୍ କମ୍ପାନୀ ନେବା ଦରକାର।
ହଁ
ଯେଉଁ ଟାଙ୍କିରୁ ସେମାନେ ତେଲ ବଢ଼େଇଲେ ସେ ଟାଙ୍କିକି ସୋକଜ ମାଗିବା କଥା, ଆମେ କାହିଁ ସଫର ହବୁ?
ନା, ଆଜି ଗାଡ଼ି ଚଳାଚଳ ସ୍ୱାଭାବିକ ହେଉଛି।
ସେମାନେ ସବୁବେଳେ ଲାଭବାନ ନେବେ, ଆମେ କାହିଁ ସଫର ହବୁ? ସେ କହିଲେ ଆମେ ତାପରେ ଆଜିଠୁ ଖୁବ୍ ଜୋରଦାର କରିଛୁ ଗାଡ଼ି ଚଳାଚଳ
ତେଲ ନଥିବା ଯୋଗୁଁ, ଡିଜେଲ ନଥିବା ଯୋଗୁଁ କାଲି ଯେଉଁ କଥା କହୁଥିଲେ 2000 ବସ୍ ଚାଲିପାରୁନାହିଁ, ଆଜି ସେ 2000 ବସ୍ ଚାଲୁଛି।
ଆଜି ସ୍ୱାଭାବିକ ହେଇଛି ବସ୍ ଚଳାଚଳ।
ଆଚ୍ଛା।
ତେଲ ଆଜି ପକେଇଲା ପରେ ସନ୍ଧ୍ୟାବେଳେ ସବୁ ଚାଲିଛି। ତଥାପି ଆପଣଙ୍କୁ ଇନଫର୍ମେସନ୍ ପାଇଁ ଦେଉଛି, ଆଜି ମିଟିଂରେ ମଧ୍ୟ କହିଛି, ସକାଳୁ ଯେଉଁ ଗାଡ଼ି ସବୁ ରାୟପୁର ଆସିଲା, ଢେଙ୍କାନାଳ ଟାଙ୍କିରେ ଯେତେବେଳେ ତେଲ ପକେଇଲା ସେ 200 ଲିଟର ଜାଗାରେ 80 ଲିଟର ଦେଲା। ମୁଁ ଆଜି କମ୍ପ୍ଲେନ୍ କଲି, ମୁଁ କହିଲି ଗାଡ଼ି ଯିବ କେମିତି?
ଓକେ।
ସେ ଯାଉ ସାଙ୍ଗେ ସାଙ୍ଗେ କହିଛି ଆଜି ସନ୍ଧ୍ୟାବେଳକୁ ସବୁ ତେଲ ଦେଇଦେବ ବୋଲି।
ତଥାପି କମ୍ ତେଲ ମିଳୁଛି। ମୁଁ ଟିକେ ଆପଣଙ୍କୁ ଅଟକାଉଛି, ସଞ୍ଜୟ ଲାଟ ଅଛନ୍ତି, ସୁତ ଲାଟ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, କାଲି ଆମେ ଏ ବିଷୟରେ ଆଲୋଚନା କରୁଥିଲେ, 24 ଘଣ୍ଟା ହେଇଗଲା, ଆଜି ସ୍ଥିତିରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ଆମେ ବର୍ତ୍ତମାନ ସୁଦ୍ଧା ବି ସ୍ୱାଭାବିକ ହେଇଛି ବୋଲି ମୁଁ କହି।
ଆଜି ପେଟ୍ରୋଲ ଟାଙ୍କିରେ ତେଲ ମିଳୁଛି, ଆଜି ଗତକାଲି ଭଳି ସ୍ଥିତି ନାହିଁ, ଲୋକଙ୍କ ଭିତରେ ଭୟ ନାହିଁ ନା ସେ ବି ଭୟ ଆଜି ବି ଅଛି?
ନାଇଁ, ଦେଖନ୍ତୁ, ତେଲ ମୁଭମେଣ୍ଟ ଯେମିତି ଦେବବାବୁ କହିଲେ ସେଭଳି ତେଲ ମୁଭମେଣ୍ଟ ଅଏଲ୍ କମ୍ପାନୀ ଠାରୁ ହେଇଛି ଆଉ କିନ୍ତୁ ଲୋକଙ୍କର ଭିଡ଼ ଏବେ ବି ରହିଛି ପେଟ୍ରୋଲ ପମ୍ପରେ। ବଟ୍ ଯଦି କୁହାଯିବ ଯେଉଁଟା ଦେବବାବୁ କହୁଛନ୍ତି ଯେ ପେଟ୍ରୋଲ ପମ୍ପରେ ବହୁତ ସମୟ ଲାଗୁଛି ବସ୍ ଗୁଡ଼ାକ ତେଲ ପକାଇବା ପାଇଁ, ତ ଯେତେବେଳେ ଇଏ ପ୍ୟାନିକ୍ ସିଚୁଏସନ୍ ସ୍ୱାଭାବିକ ହେବ ସେତେବେଳେ ବସ୍ ଯେମିତି ଆଗରୁ ତେଲ ପକାଉଥିଲେ ସେଭଳି ପକାଇ ପାରିବେ। ସ୍ଥିତିକୁ ସ୍ୱାଭାବିକ କରିବାର ବାଟ କ'ଣ ଅଛି? ବହୁତ ସିମ୍ପଲ୍ ବାଟ ଅଛି ସ୍ଥିତିକୁ ସ୍ୱାଭାବିକ କରିବାର। ସେଇଟା ହେଉଛି ଯେ ପ୍ରତି ପେଟ୍ରୋଲ ପମ୍ପକୁ ତୈଳ କମ୍ପାନୀ ତେଲ ଯୋଗାଇ ଦେଉ। ଯଦି ଯୋଗାଣ ଠିକ୍ ହେଇଗଲା ତାହେଲେ ଅଟୋମେଟିକ୍ ପ୍ୟାନିକଟି ସରିଯିବ। ଏଇଟା ହେଉଛି ଗୋଟେ କଥା।
ଯୋଗାଣ ଠିକ୍ ହେଉନି, ଯୋଗାଣ ଠିକ୍ ହେଇନି।
ତୈଳ କମ୍ପାନୀ ଯେଉଁ କହୁଛନ୍ତି ଯେ ଡିଜେଲ ସେଲ୍ ବହୁତ ବଢ଼ିଯାଇଛି, ନାଇଁ, ଯୋଗାଣ ସମ୍ପୂର୍ଣ୍ଣ ରୂପେ ଯଦି ଠିକ୍ ହେଇଯାଆନ୍ତା ତାହେଲେ ତ ସବୁ ପେଟ୍ରୋଲ ପମ୍ପରେ ସଫିସିଏଣ୍ଟ ତେଲ ମିଳନ୍ତା।
ହଁ, ଆଚ୍ଛା,
ଯଦି ସବୁ ପେଟ୍ରୋଲ ପମ୍ପରେ ଏପର୍ଯ୍ୟନ୍ତ ସଫିସିଏଣ୍ଟ ତେଲ ନାହିଁ, ତାର ଅର୍ଥ ଯୋଗାଣ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇପାରିନାହିଁ।
ହଁ। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲୁ ଆଇଓସିଏଲ୍ର ସିଜିଏମ୍ କମଲ ସିଲ୍ ଏକ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ସେ କହୁଛନ୍ତି ଯେ ଟାଙ୍କି ଗୁଡ଼ିକୁ ଯଥେଷ୍ଟ ପରିମାଣ ତେଲ ଯାଇଛି, ତେଣୁ ଲୋକମାନେ ଭୟଭୀତ ହୋଇ ତେଲ ଅଧିକ ନ କିଣନ୍ତୁ, ଜରି ପଲିଥିନ୍ ନ ଆଣନ୍ତୁ, ରାସ୍ତା ଉପରେ ଲମ୍ବା ଧାଡ଼ିରେ ଛିଡ଼ା ହୁଅନ୍ତୁ ନାହିଁ, ଡିଲରମାନଙ୍କୁ ଅଧିକ ତେଲ ଦିଆଯାଉଛି, ସେ ତାଙ୍କର ପ୍ରେସ୍ ମିଟ୍ରେ କହୁଥିଲେ।
ଦ୍ୱିତୀୟ କଥାଟି ଯେଉଁଟା ଦେବବାବୁ କହିଲେ ଯେ ତୈଳ କମ୍ପାନୀ କହିଛନ୍ତି।
ଆପଣ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣ ତେଲ ଆସୁନି। ଆମେ କାହା କଥା ବିଶ୍ୱାସ କରିବା, ସତ କେଉଁଟା? ମାତ୍ର ଅଧଘଣ୍ଟା ଘଣ୍ଟାଟେ ପୂର୍ବରୁ ତାଙ୍କର ପ୍ରେସ୍ ମିଟ୍ ଆସୁଥିଲା।
ନାଇଁ, ଦେଖନ୍ତୁ, ନାଇଁ, ଯେଉଁଟା ସେ କହିଛନ୍ତି ସେ ସତ କହିଛନ୍ତି ଯେ ଡିଲରମାନଙ୍କୁ ପଠାଯାଇଛି। କିନ୍ତୁ ମୁଁ କହିବା କଥା ଯେ ସଠିକ୍ ଡିମାଣ୍ଡର ଆକଳନ କରିକି ଯଦି ତେଲ ପଠାଯିବ, ଡିଲର ସେ ତେଲଟାକୁ ବ୍ଲାକ୍ ମାର୍କେଟିଂ କରୁଛି କି?
ଆଚ୍ଛା।
ଯଦି ଡିଲର କୌଣସି ତ୍ରୁଟି କରୁଛି, ତା ଉପରେ ଆକ୍ସନ୍ ହଉ। ଆଉ ଯଦି ତୈଳ କମ୍ପାନୀ ସଫିସିଏଣ୍ଟ ସପ୍ଲାଏ ନ କରୁଛି, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ହଉ।
ଓକେ।
କେବଳ ଡିଲରକୁ ମାର ମାର, ଭଣ୍ଡାରିଆକୁ ମାର। ଆରେ, ଡିଲରକୁ ଯଦି ମାଲ ନ ମିଳିବ, ସିଏ ଗ୍ରାହକଙ୍କୁ ଦବ କୋଉଠୁ?
ହଁ
ଆମେ କେବଳ କହିବା ଆମ ପାଖରେ ମାଲ ଅଛି, ଆମେ ପଠେଇ ଦେଇଛୁ।
ହଁ,
ଯଦି ପଠେଇ ଦେଇଛନ୍ତି, ଡିଲର କ'ଣ ସେ ଡିଜେଲ ପେଟ୍ରୋଲ ପିଇଦେଲା ନା ବ୍ଲାକ୍ ମାର୍କେଟିଂ କରିଦେଲା?
ଆପଣ ଟିକେ ଫ୍ୟାକ୍ଟସ ଫିଗର ଦେଇ କହିବେ କି? ଫ୍ୟାକ୍ଟସ ଫିଗର ଦେଇ କହିବେ କି ଗୋଟିଏ ଦିନର ଆବଶ୍ୟକତା ଯେତିକି, ତାର କେତେ ପରସେଣ୍ଟ ତେଲ ଆସୁଛି ଡିଲରମାନଙ୍କ ପାଖକୁ?
ତର୍ଜମା ହଉ ଯଦି ଡିଲର କୌଣସି ତ୍ରୁଟି କରିଛି।
50%, 40%, 60%, ଯଦି ଆମେ ପରସେଣ୍ଟେଜରେ ହିସାବ କରିବା।
ନାଇଁ, ସେ ଦେଖନ୍ତୁ, ଯେତିକି ଗୋଟେ ଦିନର ଆବଶ୍ୟକତା, ଗୋଟେ ଦିନର ଯେଉଁ ଆବଶ୍ୟକତା, ସେଥିରୁ କେତେ ପଠେଇଛନ୍ତି ସେ ଆକଳନ ଆମେ ଏକ ଆଜିକା ଆଜି କରିପାରିବୁନି।
ହୁଁ
ସେ ଡାଟା ତୈଳ କମ୍ପାନୀଙ୍କ ପାଖରେ ହିଁ ଅଛି।
ଓକେ।
ସିଏ କୁହନ୍ତୁ ନା, ସିଏ ଗୋଟିଏ ଜିନିଷ କୁହନ୍ତୁ ଯେ ସବୁ ପେଟ୍ରୋଲ ପମ୍ପ ତ ଅଟୋମେଟେଡ୍ ଅଛି, ତାଙ୍କ ପାଖରେ ଅନଲାଇନରେ ସେ ଜାଣିପାରିବେ ଯେ କେଉଁ ପେଟ୍ରୋଲ ପମ୍ପରେ ଷ୍ଟକ୍ କ'ଣ ଅଛି।
ହୁଁ ହୁଁ
ସେ କ'ଣ ନିଜେ ଜାଣିନାହାନ୍ତି? ସେ ସବୁ ପେଟ୍ରୋଲ ପମ୍ପକୁ ତେଲ ପଠେଇ ଦିଅନ୍ତୁ ଆଜ୍ଞା।
ହୁଁ
ଏ ବିଷୟ ଆମେ ଡିସ୍କସନ୍ କାହିଁ ଆଜି କରୁଛେ?
ହୁଁ
ଆମେ ତ ବର୍ଷ ବର୍ଷ ଏତେ ଟାଙ୍କି ହେଇଯାଇଛି ଯେ ଟାଙ୍କି ମାଲିକ ଯାଇକି ପେଟ୍ରୋଲିୟମ ମନ୍ତ୍ରାଳୟରେ କମ୍ପ୍ଲେନ୍ କରୁଛନ୍ତି ଯେ ଆଜ୍ଞା, ଆଉ ଟାଙ୍କି ଖୋଲନ୍ତୁନି, ଆମକୁ ଭାଇବଲ୍ ହେଉନାହିଁ।
ହୁଁ
ଗୋଟେ ଟାଙ୍କିର ଆଭରେଜ ସେଲ୍ 130 କେଲ୍, ମାନେ 1,30,000 ଲିଟର ମାସକୁ ଖସି ଆସିଛି।
ହୁଁ
ଏତେ ଅପର୍ଯ୍ୟାପ୍ତ ଟାଙ୍କି ହେଇଗଲା, ତ ତେଲ ନେବାକୁ ଗ୍ରାହକ ନାହିଁ। ଆଜି ଆମେ କହୁଛେ ଯେ ଗ୍ରାହକଙ୍କ ପାଖକୁ ତେଲ ଦବାକୁ ତେଲ ନାହିଁ।
ଓକେ,
ଇଏ ସ୍ଥିତିର ଅର୍ଥ କ'ଣ ଅଛି? ଗୋଟେ ସିମ୍ପଲେଷ୍ଟ ସଲ୍ୟୁସନ୍ ଏଠି ଅଛି ଯେ ତେଲ ଯଦି ମୌଜୁଦ କରିଦିଆଯିବ ପେଟ୍ରୋଲ ପମ୍ପରେ, ୟା ଆଗରୁ ତ କମ୍ପ୍ଲେନ୍ ହେଉନଥିଲା।
କୋଉଠି ନା କୋଉଠି ତ୍ରୁଟି ଅଛି, ଯୋଗାଣ ବାଧାପ୍ରାପ୍ତ ହେଇଛି, ମ୍ୟାନେଜମେଣ୍ଟରେ କୋଉଠି ନା କୋଉଠି ପ୍ରୋବ୍ଲେମ୍ ଅଛି। ମୁଁ ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସିବି। ଯଦି ବିଧାୟକ ଯୋଡ଼ି ହେଉଛନ୍ତି ସନ୍ତୋଷ ଖଟୁଆ, ତାଙ୍କ ପାଖରୁ ଆର ଉତ୍ତର ନେବା, କାରଣ ମନ୍ତ୍ରୀ ତ କହୁଛନ୍ତି ସବୁ ଠିକ୍ ଅଛି, IOCL CGM କହୁଛନ୍ତି ସବୁ ଠିକ୍ ଅଛି। ଯଦି ସମସ୍ତେ କହୁଛନ୍ତି ସବୁ ଠିକ୍ ଅଛି, ତାହେଲେ ସମସ୍ୟା କାହିଁକି? ଲୋକେ କାହିଁକି ଲମ୍ବା ଧାଡ଼ି ଠିଆ ହେଉଛନ୍ତି? କାହିଁକି ତେଲ ଟାଙ୍କିରେ ପହଞ୍ଚି ପାରୁନାହିଁ? ଏ ତମାମ ପ୍ରଶ୍ନର ଉତ୍ତର ନେବା ବିଧାୟକ ଯେତେବେଳେ ଯୋଡ଼ି ହେବେ। ବୋଧହୁଏ ବିଧାୟକ ଆମ ସହିତ ଯୋଡ଼ି ହେଇନାହାନ୍ତି। ଠିକ୍ ଅଛି, ମୁଁ ଏବେ ସେ ରାଜୀବ ସାହୁ, ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ମୁଁ କୋଟ୍ କରି କହିବା ପାଇଁ ଚାହୁଁଛି, ଯାହା IOCL କହୁଛି ଯେ 2 ଦିନରେ 37% ତେଲ ଅଧିକ ବିକ୍ରି ହେଇଛି, ଅନ୍ୟ କାରଣ ଯୋଗୁଁ 20ଟି ତେଲ ଟାଙ୍କି ବନ୍ଦ ଅଛି, ଓଡ଼ିଶାରେ ମାତ୍ର 8ରୁ 10ଟି ପେଟ୍ରୋଲ ପମ୍ପ ତେଲ ନଥିବା କାରଣରୁ ବନ୍ଦ ହେଇଛି। ଯଦି ଏକଥା ସତ, ତାହେଲେ ପେଟ୍ରୋଲ ଟାଙ୍କିରେ ଏମିତି ଅହେତୁକ ଭିଡ଼ କାହିଁକି, ଅସମ୍ଭାଳ ଭିଡ଼ କାହିଁକି? କେଉଁଠି ନା କେଉଁଠି ତ୍ରୁଟି ରହୁଛି, ଯାହା କହିଲେ ସେ ତ ଲାଟ, ଯାହା କହିଲେ ଦେବେନ୍ଦ୍ର ବାବୁ, ଯାହା କହିଲେ, ଯଦି ଇଏ ସତ ତାହେଲେ କେଉଁଠି ନା କେଉଁଠି ତ୍ରୁଟି ରହୁଛି ମ୍ୟାନେଜମେଣ୍ଟରେ।
ଶାନ୍ତିଭୂଷଣ, ମୁଁ ନିଶ୍ଚୟ କେତେଟା ପଏଣ୍ଟକୁ ଏମ୍ଫାସିସ୍ ଦେବି ଯେ ପ୍ରଥମ ହେଉଛି ଯେ ଅଏଲ୍ କମ୍ପାନିଜ୍ ମାନେ ପ୍ରଥମ ଜିନିଷ ହେଲା ସେମାନେ ସପ୍ଲାଇଟାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିନାହାନ୍ତି।
ଆଜ୍ଞା। ଓକେ।
ଏବଂ ତାର ଗୋଟେ କାରଣ ମୋତେ ଯାହା ଲାଗୁଛି ଯେ ଯେହେତୁ ସେମାନେ ଆଣ୍ଟିସିପେଟ୍ କରୁଥିଲେ ଯେ ପ୍ରାଇସ୍ଟା ବଢ଼ିବ ବୋଲି ଏବଂ ସେମାନେ ହୁଏତ ଆଣ୍ଟିସିପେଟ୍ କରୁଥିଲେ ହୁଏତ ପ୍ରାଇସ୍ ବଢ଼ିଲା ପରେ ସପ୍ଲାଇଟା କରିଥାନ୍ତେ, ଯାହାଦ୍ୱାରା ତାଙ୍କର ଆଉ କିଛି ଲାଭ ହେଇଥାନ୍ତା।
ହୁଁ
ଏବଂ ସେଇଟା ଗୋଟେ ବଡ଼ କାରଣ ମୁଁ କହିବି ଯେଉଁଥିପାଇଁ ସପ୍ଲାଏ ଡିସରପ୍ସନ୍ର କିଛିଟା ଆଭାସ ଆମେ ପାଇଲୁ। ଏବଂ ଏଇ ଆର ଯେଉଁ କନସିକ୍ୱେନ୍ସ ହେଲା ଯେ ଲୋକମାନେ ପ୍ୟାନିକ୍ ହେଲେ।
ହୁଁ
ଆଗରୁ ମଧ୍ୟ ଗତ 3-4 ଦିନ ହେଲା ଏଇ ଯେଉଁ ଡିସ୍କସନ୍ ଅଛି ଯେ ଲୋକମାନେ ଭାବୁଛନ୍ତି ଯେ କେଉଁଠି ନା କେଉଁଠି ଏ ପ୍ରୋବ୍ଲେମଟା ଅଛି ଯେଉଁଟାକି ରିଫ୍ଲେକ୍ଟ ହେବ ଗ୍ରାଉଣ୍ଡରେ।
ହୁଁ
ତେଣୁ ଲୋକମାନେ ମଧ୍ୟ ଭାବୁଛନ୍ତି ଯେ ହୁଏତ 7 ଦିନ ପାଇଁ 10 ଦିନ ପାଇଁ ଯଦି ତେଲ ନ ମିଳିଲା ଆମକୁ ତାହେଲେ କ'ଣ କରିବାକୁ ପଡ଼ିବ, ଆମେ ସମସ୍ତେ ଟାଙ୍କି ଫୁଲ୍ କରିବା।
ଆଜ୍ଞା।
ଏବଂ ସମସ୍ତେ ଯଦି ଏକା ସମୟରେ ତାଙ୍କ ଗାଡ଼ିର ଟାଙ୍କି ଫୁଲ୍ କରିବେ ତାହେଲେ ପ୍ରୋବ୍ଲେମଟା ଯେତିକି ହେଇଥାନ୍ତା ତାର 4 ଗୁଣା 5 ଗୁଣା ହେବ। କାରଣ ମୁଁ ଆଜି ସକାଳ 5:30 6ଟା ବେଳେ ଯେତେବେଳେ ଗଲି ଯେ ପେଟ୍ରୋଲ ପମ୍ପ ସାମ୍ନାରେ ଏତେ ଟ୍ରାଫିକ୍ ଜାମ୍ ଯେ ଆପଣ ରାସ୍ତା ମଧ୍ୟ କ୍ରସ୍ କରିପାରିବେ ନାହିଁ।
ହୁଁ ହୁଁ ଆଜ୍ଞା।
କାରଣ ଏତିକି ଆମେ ଜାଣିବାକୁ ପଡ଼ିବ ଯେ ଏଭଳି କୌଣସି ପରିସ୍ଥିତି ହେଇନି, ହେଇଥିଲେ ନିଶ୍ଚୟ ସରକାର ବା ସରକାରୀ ସୂତ୍ରରୁ ସେ କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର ହୁଅନ୍ତୁ ନିଶ୍ଚୟ ସୂଚେଇଥାନ୍ତେ। ଯେହେତୁ କୌଣସି ପ୍ରକାର ସୂଚନା ନାହିଁ, there could be a temporary disruption.
Okay.
କିନ୍ତୁ ଏତେ ପ୍ୟାନିକ୍ ହେବା ଯେଉଁଟାକି ଆମେ ଦେଖିଛୁ ଯେ ସାଇକ୍ଲୋନ୍ ର ଆଭାସ ପାଇଲେ ଆମେ ଆଳୁ ବସ୍ତା ବସ୍ତା କିଣିକି ନେଇ ଆସୁ, ଆଳୁ ସର୍ଟେଜ ହେଇଯାଏ।
ହଁ।
ଆମେ ଟିକେ ଆଭାସ ପାଇଲୁ ଯେ ପେଟ୍ରୋଲିୟମ ପ୍ରଡକ୍ଟର ସର୍ଟେଜ ହେଇପାରେ, ଆମେ ସମସ୍ତେ ଟାଙ୍କି ଫୁଲ୍ କରି ଜରିରେ ଆଣି ଜାରରେ ଆଣି ରଖିବାକୁ ଚେଷ୍ଟା କଲୁ। କିନ୍ତୁ ଆର ମୂଳ ଜିନିଷଟା ହେଉଛି ଯେ କେଉଁଠି ନା କେଉଁଠି ଅଏଲ୍ କମ୍ପାନିଜ ମାନେ ତାଙ୍କର ଯେଉଁ ସପ୍ଲାଇଟାକୁ ଟିକେ ବୋଧେ ସ୍ଲୋ କରିଦେଇଛନ୍ତି ଇନ୍ ଆଣ୍ଟିସିପେସନ୍ ଯେ ପ୍ରାଇସଟା ଏଇ ଯେଉଁ 3 ଟଙ୍କା ବା 3 ଟଙ୍କା 11 ପଇସା ବଢ଼ିବ, ଯେଉଁଟାକି ଡାଇରେକ୍ଟଲି ତାଙ୍କର ଲସ୍କୁ କମେଇବ ବା ପ୍ରଫିଟକୁ ବଢ଼େଇବ।
ତଥା ସେମାନେ ଜାଣିଥିଲେ ଆଗୁଆ ଯେ ବଢୁଛି, ଦାମ ବଢ଼ିବା ପାଇଁ ଯାଉଛି, ସେଇଥିପାଇଁ ସେମାନେ ବୋଧ ହୁଏ ଆପଣ ଯେଉଁ କଥା କହୁଛନ୍ତି ସପ୍ଲାଇକୁ କମ୍ କରିଦେଇଛନ୍ତି।
ଏବଂ ଦେଖନ୍ତୁ ଯୋଉଟା ଶ୍ରୀଯୁକ୍ତ ଦେବେନ୍ଦ୍ର ବାବୁ ମଧ୍ୟ କହୁଥିଲେ, କାଲିଠାରୁ ଆଜି
ଯଦିଓ ସେମାନେ ସ୍ପଷ୍ଟୀକରଣ ଦେଉଛନ୍ତି ଯେ ଆମେ ପହଞ୍ଚେଇ ଦେଇଛୁ ଡିଲରଙ୍କ ପାଖରେ, ଏବଂ ସେ ଲାଟ କହୁଛନ୍ତି ଯେ କେଉଁଠି ନା କେଉଁଠି ତ୍ରୁଟି ଅଛି, ବ୍ଲାକ୍ ମାର୍କେଟର ଗନ୍ଧ ସେ ବାରୁଛନ୍ତି। ମୁଁ ଆସିବି ଆପଣଙ୍କ ପାଖକୁ, ଯଦି ବିଧାୟକ ଯୋଡ଼ି ହେବେ ତାଙ୍କର ଉତ୍ତର ନେବା ଆମେ, କିନ୍ତୁ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି ତଥ୍ୟ ଯେ କେଉଁ ସହରରେ ଏବେ କେତେ ପେଟ୍ରୋଲ ଆଉ ଡିଜେଲ କେତେ ଅଛି, ଟିକେ ନଜର ପକାନ୍ତୁ। ଦର ବଢ଼ିଲା ପରେ 3 ଟଙ୍କା ପେଟ୍ରୋଲରେ, ଡିଜେଲ 3 ଟଙ୍କା 11 ପଇସା। ଟିକେ ଜଲ୍ଦି ଜଲ୍ଦି ଚଲାନ୍ତୁ। ଭୁବନେଶ୍ୱରରେ 104 ଟଙ୍କା 19 ପଇସା ହେଇଛି। ଦେଖନ୍ତୁ, 3 ଟଙ୍କା ବଢ଼ିଲା ଡିଜେଲ, 3 ଟଙ୍କା 11 ପଇସା ବଢ଼ିଲା ପେଟ୍ରୋଲ, ବଢ଼ିଲା 3 ଟଙ୍କା, 3 ଟଙ୍କା 11 ପଇସା ବଢ଼ିଲା ଡିଜେଲ। ପଶ୍ଚିମ ଏସିଆ ଯୁଦ୍ଧ ଯୋଗୁଁ ଇଏ ଅଶୋଧିତ ତେଲ ଦର ମଧ୍ୟ ବଢ଼ି ଚାଲିଛି ଏବଂ ଦୀର୍ଘ ଦିନ ଧରି କ୍ଷତି ସହିବା ପରେ ତୈଳ କମ୍ପାନୀମାନେ ଏବେ ବଢ଼େଇଛନ୍ତି। ପେଟ୍ରୋଲ ଲିଟର ପିଛା 3 ଟଙ୍କା, ଡିଜେଲ 3 ଟଙ୍କା 11 ପଇସା। ଟିକେ ଦେଖାନ୍ତୁ କେଉଁ ସହରରେ କେତେ। ଭୁବନେଶ୍ୱରରେ 104 ଟଙ୍କା 19 ପଇସା ପେଟ୍ରୋଲ ଅଛି, 95 ଟଙ୍କା 74 ପଇସା ଡିଜେଲ ଅଛି। ବଲାଙ୍ଗୀରରେ 105 ଟଙ୍କା 83 ପଇସା, 97 ଟଙ୍କା 38 ପଇସା। ସେମିତି କଟକରେ 104 ଟଙ୍କା 68 ପଇସା, 96 ଟଙ୍କା 22 ପଇସା। ଏମିତି ପ୍ରତି ସହରରେ ବଢ଼ି ଚାଲିଛି। ଏବଂ ଏଇ ଯେଉଁ କଥା କୁହାଯାଉଛି ଯେ କୃତ୍ରିମ ସଙ୍କଟ ତିଆରି କରାଯାଇଛି କି, ବିଶ୍ୱବ୍ୟାପୀ ମଧ୍ୟ ତେଲ ଦର ବଢ଼ିଛି। ଆମେରିକାରେ 45%, ଚୀନରେ 12%, ଜାପାନରେ 8%, ଜର୍ମାନୀରେ 13%। ଦେଖନ୍ତୁ, ଭାରତରେ ମାତ୍ର 4%, ଇଂଲଣ୍ଡରେ 18%, ଫ୍ରାନ୍ସରେ 11%। ଇଏ ହେଉଛି ଆପଣଙ୍କ ଆଗରେ ତଥ୍ୟ, ସହର ଗୁଡ଼ିକର ତଥ୍ୟ। ସହରରେ କେତେ କେଉଁଟା ପେଟ୍ରୋଲ କେତେ ଅଛି, ଡିଜେଲ କେତେ ଅଛି, ତା ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିଲି। ବ୍ରହ୍ମପୁରରେ ପେଟ୍ରୋଲ 105 ଟଙ୍କା 64 ପଇସା, ଡିଜେଲ 97 ଟଙ୍କା ଅଛି 14 ପଇସା। ସେମିତି ସମ୍ବଲପୁରରେ 105 ଟଙ୍କା 10 ପଇସା, ଡିଜେଲ ଅଛି 96 ଟଙ୍କା 55 ପଇସା। ପୁରୀରେ 104 ଟଙ୍କା 79 ପଇସା ଅଛି, ଡିଜେଲ ଅଛି 96 ଟଙ୍କା 27 ପଇସା। ମୋଟାମୋଟି ଗୋଟେ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିଲି। ଏବେ ଆମେ ଆସିବା, ଆଲୋଚନାକୁ ଆସିବା। ଯେଉଁ କଥା ଦେବେନ୍ଦ୍ର ବାବୁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଗତକାଲି ସ୍ଥିତି ଆମେ ଯାହା ଆଲୋଚନା କରୁଥିଲେ, ଆଜି କିଛିଟା ପରିବର୍ତ୍ତନ ହେଇଛି ଆପଣ କହୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଶ୍ରୀଯୁକ୍ତ ଲାଟଙ୍କ କହିବା କଥା ଯେ ଟାଙ୍କିରେ ତେଲ ପହଞ୍ଚୁନି, ଯେତିକି ଆବଶ୍ୟକତା ସେତିକି ପହଞ୍ଚୁନି। କିନ୍ତୁ ଆଇଓସିଏଲ୍ର ଯେ ସିଜିଏମ୍ ସେ କହୁଛନ୍ତି ଆମେ ପର୍ଯ୍ୟାପ୍ତ ପରିମାଣର ତେଲ ଡିଲରମାନଙ୍କ ପାଖକୁ ପଠାଇ ଦେଇଛୁ ଏବଂ ପାନିକ୍ ବାଇ କରନ୍ତୁ ନାହିଁ। ଗତକାଲି ଓଡ଼ିଶାରେ 4000 କିଲୋ ଲିଟର ତେଲ ବିକ୍ରି ହେଇଥିଲା ଏବଂ ଇଏ ବଢ଼ିକରି 5000 କିଲୋ ଲିଟର ହେଇଯାଇଛି। ତେଣୁ ଯେହେତୁ ବିକ୍ରି ବଢ଼ିଯାଇଛି, ସେଇଥିପାଇଁ ସାମୟିକ ସମସ୍ୟା ହେଇଛି କି?
ନାଇଁ, ଅଏଲ୍ କମ୍ପାନୀ ବାଲା ମିଛ କହୁଛନ୍ତି। ମୋର ଅନୁଭୂତି ହେଉଛି, ଅଏଲ୍ କମ୍ପାନୀ ବାଲା ଯେତେବେଳେ 4 ତାରିଖ ଇଲେକ୍ସନ୍ ସରିଗଲା, ସେମାନେ 6 ତାରିଖରୁ ତେଲ ଚାପିବା ଆରମ୍ଭ କରିଦେଇଛନ୍ତି। 6 ତାରିଖଠୁ ଡିଲରମାନଙ୍କୁ ତେଲ କମ୍ କମ୍ ଦେଉଛନ୍ତି ଏବଂ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଯେ ତମେ କମ୍ ବିକ୍ରି କର, ଏବେ ଏତେ ବ୍ୟସ୍ତ ହୁଅନି। ଆପଣ ଦେଖିବେ, ଯେଉଁ ଛୋଟ ଛୋଟ ଟାଙ୍କି ଗୁଡ଼ା ପଡ଼ିଥିଲା, ଯାହାର ତେଲ ବିକ୍ରି ହେଉନଥିଲା, ସେ ବି ସଫା ହେଇଗଲା। ତାମାନେ ଏମାନେ 6 ତାରିଖରୁ ଏଇଟା କଲା ପରେ ଏଇ ଯେଉଁ ଆଜିକାଲି ଯେଉଁ ସିଚୁଏସନ୍ଟା ହେଇଛି, ଏଇଟା 6 ତାରିଖରୁ ଆରମ୍ଭ ହେଇଛି। ମୁଁ ଆଜି ଯେଉଁ କଥା କହିଲି, ମୁଁ କହିଲି ଇଣ୍ଡିଆନ୍ ଅଏଲ୍ର ଆପଣଙ୍କର ଜଟଣୀ ଟାଙ୍କିରୁ କେତେ ଗାଡ଼ି ଆସୁଥିଲା? ପାଖାପାଖି 240 ଟ୍ରକ୍ ଆସୁଥିଲା ଇଣ୍ଡିଆନ୍ ଅଏଲ୍ର। ବର୍ତ୍ତମାନ ସେଟା ଆଜି ମୋତେ କହିଲେ କାଲି ଆମେ 209 ପଠେଇଛୁ, କିନ୍ତୁ ତା ଆଗରୁ ଦେଖନ୍ତୁ 200 198 ଟ୍ରକ୍ ଆସିଛି। ତାମାନେ ଅଲରେଡ଼ି ସେତେବେଳଠୁ ଚାପିବା ଆରମ୍ଭ କରିଦେଇଛନ୍ତି। ପାରାଦୀପରେ ହେଉଛି 8ଟା ଟାଙ୍କି, 8ଟା ଡିପୋ ଅଛି ଆପଣଙ୍କର। ଇଣ୍ଡିଆନ୍ ଅଏଲ୍ ଅଛି, ଭାରତ ପେଟ୍ରୋଲିୟମର ଅଛି, HP ଅଛି, ଆପଣଙ୍କର ପ୍ରାଇଭେଟ୍ ଜିଓ ଅଛି, ଆପଣଙ୍କର ନାଇଆ ଅଛି। ମୁଁ ଆଜି ଆପଣଙ୍କୁ ଗୋଟେ କଥା ଆପଣଙ୍କୁ ଉଲ୍ଲେଖ କରିବାକୁ ଚାହୁଁଛି, ଯଦି ପ୍ରାଇଭେଟ୍ କମ୍ପାନୀ ମାନେ ଲାଭବାନ ହେଲେ, ବର୍ତ୍ତମାନ ଅଏଲ୍ କମ୍ପାନୀ ବାଲା ଲସ୍ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀ ବାଲା କାହିଁ ତେଲ ଆଣୁନାହାନ୍ତି? ତାଙ୍କ ଟାଙ୍କି ଡ୍ରାଏ ହେଇଛି। ସେମାନଙ୍କ ଉପରେ କାହିଁ ଆକ୍ସନ୍ ହେଉନି? ଟାଙ୍କି ଖୋଲିଲା ବେଳୁ ହୁକୁ କହି ଖୋଲିଲେ ପ୍ରାଇଭେଟ୍ ଟାଙ୍କିକି ହଇରାଣ କରିବା ପାଇଁ। ବର୍ତ୍ତମାନ କାହିଁ ସେମାନେ ତେଲ ଆଣିକି ଦେଉନାହାନ୍ତି? ବର୍ତ୍ତମାନ ସେମାନେ ଲୁଚୁଛନ୍ତି। ନାଇଆ କମ୍ପାନୀ କୁହନ୍ତୁ, ଜିଓ କମ୍ପାନୀ କୁହନ୍ତୁ, ଏମାନେ କେବଳ ବଡ଼ଲୋକ ହେବା ପାଇଁ ଟାଙ୍କି କରିଛନ୍ତି। ଯେଉଁଟା ଆଇଓସି ବାଲା ବନ୍ଦ କଲେ ତେଲ, ସେଇଟା ଧୀରେ ଧୀରେ ଇମ୍ପାକ୍ଟ ପଡ଼ିଲା। ଆଜି ଇମ୍ପାକ୍ଟ ମାର୍କେଟ ଉପରେ ପଡ଼ିଛି। ମୁଁ ଆପଣଙ୍କୁ କହିଲି 6 ତାରିଖରୁ ତେଲ ବନ୍ଦ ହେଇଛି। ଆପଣ ଏଇ ଅସୁବିଧା ପାଇଁ ଆଜି ପ୍ୟାନିକ୍ ହେଇଛି। ଲୋକ ଜମା ପ୍ୟାନିକ୍ କରୁନାହାନ୍ତି। ଲୋକଙ୍କ ମନ ଭିତରେ ଗୋଟେ ପଶିଯାଇଛି, ପ୍ରଧାନମନ୍ତ୍ରୀ କହିଲା ପରେ ତେଲ ଅଧା ୟୁଜ୍ କର, ଲୋକ ଭାବୁଛନ୍ତି ତେଲ ଆଉ ମିଳିବନି।
ଓକେ।
ତ ଆହୁରି ଗୋଟେ ବଡ଼ ଭୁଲ ହେଲା, ମୁଁ ଯେଉଁଟା ଆପଣଙ୍କୁ ଆଜି ଉଲ୍ଲେଖ କରିବାକୁ ଚାହୁଁଛି, ମାନ୍ୟବର ସପ୍ଲାଇ ମିନିଷ୍ଟର ଆଜି କହିଲେ 13 ତାରିଖ 13 ଦିନ ପାଇଁ ତେଲ ଅଛି। ଏ କଥାଟା ଜମା କହିବା କଥା ନୁହେଁ। ମୋର ମତ ହେଉଛି 13 ଦିନ ପାଇଁ ତେଲ ଅଛି, ଆଉ ଆସିବ କି ନାହିଁ କହିଲେନି ତ। ସେଇ ଯେଉଁ ଲୋକମାନଙ୍କ ଭିତରେ ଆଜି ଡର ହେଇଗଲା, ଆଜି ବହୁତ ଲୋକ କହୁଛନ୍ତି 13 ଦିନ ପରେ ତେଲ ସରିଯିବ, ତାହେଲେ କ'ଣ ଆମେ କରିବୁ? ସେଥିପାଇଁ ଟାଙ୍କି ଭର୍ତ୍ତି କରୁଛନ୍ତି। ଡିଜେଲର ଏ ସମସ୍ୟା ହଉନି, ବେଶୀ ହେଉଛି ପେଟ୍ରୋଲ।
ଓକେ, ସମସ୍ୟା ପେଟ୍ରୋଲରେ ହେଉଛି। ଠିକ୍ ଅଛି, ମୁଁ ଟିକେ ଆପଣଙ୍କୁ ଅଟକାଉଛି।
ଡିଜେଲ ଟାଙ୍କି ତ ହେଉଛି 250 ଲିଟର, ସେ ଅଧିକା ଭର୍ତ୍ତି କରିବେ କେଉଁଠୁ?
ଭୁବନେଶ୍ୱରରେ କ'ଣ ସ୍ଥିତି ସନ୍ଧ୍ୟାରେ ଅଛି? ଗତକାଲି 24 ଘଣ୍ଟା ପୂର୍ବରୁ ଆମେ ଦେଖେଇଥିଲୁ, ରାତି ତମାମ ଲୋକେ ଗହଳି କରୁଥିଲେ, ରାତି 11ଟା 12ଟା ପର୍ଯ୍ୟନ୍ତ ଗହଳି ଥିଲା। ଆଜି ଭୋରୁ 5ଟାରୁ ମଧ୍ୟ ଗହଳି ଅଛି। ଏବେ ସ୍ଥିତି କ'ଣ ଅଛି? ମୋ ସହଯୋଗୀ ସତ୍ୟଜିତ ଅଛନ୍ତି। ସତ୍ୟଜିତ, ଆପଣ କେଉଁ ଜାଗାରେ ଅଛନ୍ତି? ସେଠି ସ୍ଥିତି କ'ଣ? ସେମିତି ଗହଳି ଲାଗି ରହିଛି ନା ଅପେକ୍ଷାକୃତ ଲୋକେ ସ୍ୱାଭାବିକ ଭାବରେ ତେଲ ପକାଇ ଯାଉଛନ୍ତି? ସତ୍ୟଜିତ,
ଦେଖନ୍ତୁ, ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। 2 ନମ୍ବର ପେଟ୍ରୋଲ ପମ୍ପ ପାଖରେ ଆମେ ଛିଡ଼ା ହେଇଛୁ। ଆପଣ ଦେଖନ୍ତୁ ମୋ ପଛପଟର ଦୃଶ୍ୟ, ଲମ୍ବା ଲମ୍ବା ଧାଡ଼ିରେ କାର୍ ସବୁ ଛିଡ଼ା ହୋଇଛି। ଆପଣ ଦେଖିପାରୁଥିବେ ଏଜି ଛକ ପର୍ଯ୍ୟନ୍ତ କାର୍ ଲମ୍ବିଛି। ଇଏ ହେଉଛି ପ୍ରଥମ ଦୃଶ୍ୟ। ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି, ପେଟ୍ରୋଲ ଟାଙ୍କି ଭିତରେ ବି କେଉଁଭଳି ଭାବେ ବାଇକ୍ ଆରୋହୀମାନଙ୍କର ଭିଡ଼ ଜମିଛି। ଏ ଜଣେ ଅଟୋ ଡ୍ରାଇଭର ଅଛନ୍ତି। ଭାଇ, ଆପଣ ଅଟୋକୁ ପେଲି ପେଲି ଆଣୁଥିଲେ, କେତେ ସମୟ ହେଲା ଛିଡ଼ା ହେଲେଣି?
ତଥାପି ଅଧଘଣ୍ଟା ପରେ ହେଲାଣି।
ଅଧଘଣ୍ଟା ହେଲାଣି।
ଲାଇନ୍ ପଡ଼ିବ, ଆହୁରି ଅଧଘଣ୍ଟା ଘଣ୍ଟେ ଯିବ।
ଆପଣ ଦେଖନ୍ତୁ, ଏଠି ଯେଉଁଠାରେ ଅଟୋ ଡ୍ରାଇଭରଟି ଛିଡ଼ା ହୋଇଛନ୍ତି ତାଙ୍କୁ ଅଧଘଣ୍ଟା ଲାଗିଲାଣି। ଆହୁରି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଯିବା ପାଇଁ ତାଙ୍କୁ ଆହୁରି ଅଧଘଣ୍ଟା ଲାଗିବ। ଆପଣ କେତେ ସମୟ ଧରି ଛିଡ଼ା ହେଲେଣି?
ମୁଁ ଅଧଘଣ୍ଟା ହେଲା ଛିଡ଼ା ହେଇଛି।
ଆପଣ ବି ଅଧଘଣ୍ଟା ହେଲା ଛିଡ଼ା ହେଲେଣି। କ'ଣ ଅସୁବିଧା ହେଉଛି?
ଆଉ ଟାଙ୍କିରେ ତେଲ ମିଳୁନି ଠିକ୍ ସେ।
ଆଚ୍ଛା, ଟାଙ୍କିରେ ତେଲ ପକେଇବା ପାଇଁ ଲୋକଙ୍କର ଭିଡ଼ ଜମିଛି। ଏ ଭିଡ଼ ବୟାନ କରୁଛି କେଉଁଭଳି ଭାବେ ଏବେ ବିଭିନ୍ନ ଟାଙ୍କିରେ, ମାନେ ରାଜଧାନୀର ବିଭିନ୍ନ ଟାଙ୍କିର ଇଏ ହେଉଛି ଭିଡ଼ର ଦୃଶ୍ୟ। ଆମେ କହିପାରିବା ଲୋକଙ୍କ ଭିତରେ ବି ଆଗ୍ରହ ରହୁଛି, ସମସ୍ତେ ଟାଙ୍କି ଭର୍ତ୍ତି କରିବାକୁ ଆସୁଛନ୍ତି, ଏଥିପାଇଁ ଇଏ ଭିଡ଼ ଜମୁଛି। ଆପଣ ଦେଖିପାରୁଥିବେ ପେଟ୍ରୋଲ ଟାଙ୍କିର ସବୁ କାଉଣ୍ଟର ପାଖରେ ଦେଖନ୍ତୁ ପୁରା ଖଚାଖଚ ଭିଡ଼ ରହିଛି। ଆଜ୍ଞା, ଆପଣ କେତେ ସମୟ ଧରି ଆସିଲେଣି?
10ଟା ବି ଆସିଲେ, 10ଟା ବି ଆସିଛି।
ସାଙ୍ଗେ ସାଙ୍ଗେ ଆସିଲେ। ଆଜ୍ଞା, ଲୋକଙ୍କର ଯୋଉ ଏବେ ଯୋଉ ଲୋକମାନେ ଉତ୍ସାହିତ ହେଇକି କାଳେ ପେଟ୍ରୋଲ ସରିଯିବ ସେଥିପାଇଁ ଏ ଭିଡ଼ ହେଇଯାଉଛି। ଆଜ୍ଞା, ନିହାତି ଭାବେ ଜାଣିବାକୁ ଚାହିଁବୁ। ଆଜ୍ଞା, ଆପଣ କେତେ ସମୟ ହେଲା ଆସିଲେଣି?
10-15 ମିନିଟ୍ ହେବ।
ଏତେ ମାନେ ଲୋକ ଯୋଉ ଭିଡ଼ ଜମୁଛି, ଆପଣ କ'ଣ ଭାବୁଛନ୍ତି? କାରଣ ପେଟ୍ରୋଲ ତ ଅଛି, ତଥାପି ଏତେ ବ୍ୟାକୁଳ କାହିଁକି ସମସ୍ତେ?
ମିଳିବ ନ ମିଳିବ ଲାଇନ୍ କରିବାକୁ ପଡ଼ୁଛି ଅଧଘଣ୍ଟେ ଘଣ୍ଟେ ପୁରା ଲାଇନ୍ କରିବାକୁ ପଡ଼ୁଛି।
ତାଙ୍କୁ କୁହନ୍ତୁ, ସରକାର କହୁଛନ୍ତି ତେଲ ଅଛି, ଆପଣ ଗହଳି କରନ୍ତୁ ନାହିଁ।
ସେଇ ଯୋଗୁଁ ଟିକେ ତେଲ।
ଆପଣ ଜାଣିଛନ୍ତି କିନ୍ତୁ ପେଟ୍ରୋଲ ଅଛି,
ଆଜ୍ଞା, ଆମେ ଏଇଟା କହିପାରିବୁନୁ, ସବୁ ଟାଙ୍କି ତ ଭିଡ଼ ରହୁଛି ଏମିତି।
ସବୁ ଟାଙ୍କି ଭିଡ଼ ରହିଛି। ଆପଣ ସବୁଦିନ କେତେ ଟଙ୍କାର ତେଲ ପକାନ୍ତି?
ଆଜ୍ଞା, ହଁ, 200-300 ଟଙ୍କା ଏମିତି ପକାଏ।
ଆଜି କେତେ ଟଙ୍କା ପକେଇବାକୁ ଆସିଛନ୍ତି?
200 ଟଙ୍କା।
200 ଟଙ୍କା। ତଥାପି ଭିଡ଼ ଅଛି।
ଆଜ୍ଞା।
ନିହାତି ଭାବେ ଟାଙ୍କିର ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଇଏ ହେଉଛି 2 ନମ୍ବର ପେଟ୍ରୋଲ ପମ୍ପର ଦୃଶ୍ୟ, କ୍ଷମା କରିବେ, 2 ନମ୍ବର ୟୁନିଟ୍ 2ର ପେଟ୍ରୋଲ ପମ୍ପର ଦୃଶ୍ୟ ରହିଛି। ଆପଣ ଦୃଶ୍ୟ ଭିତରେ ଦେଖନ୍ତୁ ସବୁ ଟାଙ୍କି ଯେଉଁ କାଉଣ୍ଟର ରହିଛି ସେଠାରେ।
ଓକେ ସତ୍ୟଜିତ, ଆମେ ଦେଖୁଛୁ, ଚିତ୍ର ଦେଖୁଛୁ, କାଲି ଯାହା ସ୍ଥିତି ଥିଲା ଆଜି ମଧ୍ୟ ସେଇଆ ଅଛି, କିଛି ଫରକ ଆମେ ଦେଖିପାରୁନୁ। ସେ ତ ସଞ୍ଜୟ ଲାଟ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, କାଲି ଯାହା ସ୍ଥିତି ଥିଲା ଆଜି ବି ସେଇଆ, କିଛି ଫରକ ନାହିଁ। ଯାହା ଯଦିଓ ଦେବେନ୍ଦ୍ର ବାବୁ କହୁଛନ୍ତି ଆଜି ବସ୍ ଚଳାଚଳ ସ୍ୱାଭାବିକ ହେଇଛି, ଡିଜେଲ ମିଳିଯାଉଛି, କିନ୍ତୁ ପେଟ୍ରୋଲ ତ ସେଇଆ, 24 ଘଣ୍ଟା ପରେ ମଧ୍ୟ କିଛି ଫରକ ଆମେ ଦେଖୁନୁ।
ଏଇଟା ତ ତୈଳ କମ୍ପାନୀ କର୍ତ୍ତୃପକ୍ଷ ହିଁ ଏବେ କହିପାରିବେ ଯେ ଯଦି ସିଏ ସଫିସିଏଣ୍ଟ ମାଲ ଯୋଗାଇ ଦେଉଛନ୍ତି ତାହେଲେ କ'ଣ ପାଇଁ ସବୁ ପେଟ୍ରୋଲ ପମ୍ପରେ ମାଲ ମିଳୁନାହିଁ ଏବଂ ଲୋକ କ'ଣ ପାଇଁ ଲମ୍ବା ଲମ୍ବା ଲାଇନ୍ ଲଗେଇଛନ୍ତି।
ଆଜ୍ଞା, କିନ୍ତୁ ସେ ଯେଉଁ ଫିଗର ଦେଇଛନ୍ତି ଯେ ମାତ୍ର 20ଟି ତେଲ ଟାଙ୍କି ବନ୍ଦ ଅଛି, ଓଡ଼ିଶାରେ ମାତ୍ର 8ରୁ 10ଟା ତେଲ ନଥିବା କାରଣରୁ ବନ୍ଦ ଅଛି, ଏ ତାହେଲେ ମିଛ? ଏଇ ଯେଉଁ ଫିଗରଟା ମୁଁ କହୁଛି ତାଙ୍କୁ କୋଟ୍ ଅନକୋଟ୍ କରିକି କହୁଛି।
ନାଇଁ, ସିଏ ଯେଉଁଟା କହିଛନ୍ତି ସିଏ ତାଙ୍କ ନିଜ ନେଟୱାର୍କରୁ ବାହାର କରି କହିଥିବେ।
ହଁ,
ଆପଣ ତ ମିଡ଼ିଆ ନେଟୱାର୍କ ଆହୁରି ବଡ଼ ନେଟୱାର୍କ ଅଛି ବିଭିନ୍ନ ଜିଲ୍ଲାରେ, ଆପଣ ଖାଲି ବୁଝିଦେବେ ଜିଲ୍ଲାରେ କେତେଟା ପମ୍ପ ବନ୍ଦ ଅଛି, ଆପଣଙ୍କ ସାମ୍ନାରେ ଫିଗର ଆସିଯିବ।
ଓକେ, ନା ଆମେ ତ ଦେଖୁଛୁ, ଚିତ୍ର ଦେଖୁଛୁ, ବିଭିନ୍ନ ଜାଗାରେ ବିଭିନ୍ନ ସହରରେ ଲୋକେ ଗହଳି କରୁଛନ୍ତି। କାଲି ମଧ୍ୟ ଆମେ ରିଅଲିଟି ଚେକ୍ କରିଥିଲୁ, କଟକ, ଭୁବନେଶ୍ୱର ବିଭିନ୍ନ ଜାଗାରେ କେମିତି ରାତି ତମାମ ଲୋକେ ବୁଲୁଥିଲେ, ପେଟ୍ରୋଲ ପାଉନଥିଲେ, ତାର ଚିତ୍ର ମଧ୍ୟ ଦେଖେଇଥିଲୁ। ଆଜି ମଧ୍ୟ ଦିନ ତମାମ ଆମେ ଲାଇଭ୍ରେ ଦେଖାଉଛୁ, ଆମ ପାଖରେ ଚିତ୍ର ପହଞ୍ଚି ଯାଉଛି। କିନ୍ତୁ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ମୋଟାମୋଟି ଭାବରେ ଫ୍ୟାକ୍ଟସ୍ ଫିଗର ଜାଣିବା ପାଇଁ ଚାହୁଁଛି। ସରକାର ଯେଉଁ ତଥ୍ୟ ଦେଉଛନ୍ତି 28ଟା ପେଟ୍ରୋଲ ଟାଙ୍କି 37ଟା ବନ୍ଦ ଅଛି, ମାତ୍ର 20ଟି ବନ୍ଦ ଅଛି, ଆପଣଙ୍କ ପାଖରେ ତ ଫିଗର ଆସୁଥିବେ, ତେଲ ନଥିବା କାରଣରୁ କେତେ ପେଟ୍ରୋଲ ଟାଙ୍କି 28ରୁ କେତେ ବନ୍ଦ ହେଲାଣି ବା ଲୋକଙ୍କୁ ଫେରି ଦିଆଯାଉଛି?
ସେ ଫିଗର ଦେଖନ୍ତୁ, କେତେଟା ବନ୍ଦ ଅଛି ସେ ଫିଗର ଆମ ପାଖରେ ନାହିଁ ଏବେ, କାହିଁକି ନା ଯେଉଁ ଟାଙ୍କି ବନ୍ଦ ହେଇଛି ସିଏ ଆମକୁ ଇନଫର୍ମ କରିକି ଜଣାଉନାହାନ୍ତି ଯେ ମୋ ଟାଙ୍କିରେ ତେଲ ନାହିଁ ବୋଲି।
ଓକେ।
କାରଣ ଏଇଟା ଗୋଟେ ଚେଞ୍ଜିଂ ସିଚୁଏସନ୍। ଏଇନେ ଯେଉଁ ଟାଙ୍କିରେ ତେଲ ନାହିଁ, ଘଣ୍ଟାଟେ ପରେ ତେଲ ଆସିଯାଉଛି।
ଓକେ।
ଯାହା ପାଖରେ ଏଇନେ ତେଲ ଅଛି, ଘଣ୍ଟାଟେ ପରେ ସରିଯାଇପାରେ।
ହଁ,
ସେଥିପାଇଁ ଇଏ ସିଚୁଏସନକୁ ଅଟୋମେସନ ଜରିଆରେ କମ୍ପାନୀ ଜାଣିପାରିବ।
ଅଟୋ ହଁ,
ମୁଁ କହିବା କଥା ଯେ ଗୋଟେ ଗୋଟେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ କ'ଣ ପାଇଁ ଲାଗୁଛି, ତାର ଅର୍ଥ ସବୁ ପେଟ୍ରୋଲ ପମ୍ପରେ ତେଲ ନଛି।
କ'ଣ ପାଇଁ ଲାଗୁଛି ମୁଁ ଟିକେ ଆପଣଙ୍କୁ ଅଟକାଉଛି। ତାର ଅର୍ଥ ପେଟ୍ରୋଲ, ହଁ, ଆମେ ସିଧା ବୁଝିପାରୁଛୁ, କିନ୍ତୁ ସରକାରଙ୍କ ତରଫରୁ ଯାହା କୁହାଯାଉଛି, ବିଧାୟକ ଆମ ସହିତ ଯୋଡ଼ି ହେଇଛନ୍ତି, ସେ ତ ଅଶୋକ ମହାନ୍ତି ଯୋଡ଼ି ହେଇଛନ୍ତି। ଅଶୋକ ବାବୁ, ଆମେ ଦେଖୁଛୁ ସରକାର କହୁଛନ୍ତି ଯେ ଭୟଭୀତ ହୋଇକି ତେଲ କିଣନ୍ତୁ ନାହିଁ, ତେଲ କମ୍ପାନୀ ମାନେ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣ ତେଲ ଅଛି, ତଥାପି ଗତକାଲି 24 ଘଣ୍ଟା ତଳେ ଯାହା ଥିଲା ଚିତ୍ର ଆଜି ସେଇଆ ଅଛି। ଲୋକେ ଫେରିକି ଯାଉଛନ୍ତି, ଲୋକେ ଟାଙ୍କି ଫୁଲ୍ କରୁଛନ୍ତି, ପୁରା ଗହଳି ଲାଗି ରହିଛି, କେଉଁଠି 300 କେଉଁଠି 400 ଲୋକ ଅଛନ୍ତି। କାହିଁକି ଏ ସିଚୁଏସନ୍? କେଉଁଠି ନା କେଉଁଠି ତ୍ରୁଟି କାହାର ରହୁଛି କି? ବ୍ଲାକ୍ ମାର୍କେଟ ହେଉଛି କି? ତୈଳ କମ୍ପାନୀ ମାନେ ମିଛ କହୁଛନ୍ତି କି? ଭୁଲ କେଉଁଟା ରହୁଛି?
ଦେଖନ୍ତୁ, ଏ ସମ୍ବନ୍ଧରେ ମାନନୀୟ ଯୋଗାଣ ମନ୍ତ୍ରୀ ମଧ୍ୟ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ଆସନ୍ତା 14 ଦିନ ପାଇଁ ଓଡ଼ିଶାରେ ତେଲ ଷ୍ଟକ୍ ଅଛି। ତେଣୁ ଜନସାଧାରଣ କୌଣସି ଭୟଭୀତ ହେବାର ନାହିଁ ବା ପାନିକ ହେବାର ନାହିଁ।
ହଁ,
ଯେଉଁମାନେ ନିଜ ଗାଡ଼ିରେ ଦୈନନ୍ଦିନ ପେଟ୍ରୋଲ ପାଇଁ ନିଅନ୍ତି କିମ୍ବା ଡିଜେଲ ନିଅନ୍ତି, ସେମାନେ ଗତାନୁଗତିକ ଅବଶ୍ୟ ନେବା ଆବଶ୍ୟକତା ଅଛି। ଏମିତି ନୁହେଁ କି ଯେ ଗୋଟେ ଦିନ ଯାଇକିରି ଏବଂ 10 ଦିନ ପାଇଁ ତେଲ ସଞ୍ଚୟ କରି ରଖିବା ଆଗାମୀ ପାଇଁ, ଇଏ ଭୟଭୀତ କଥା ଆସୁଛି।
ଲୋକେ ଯଦି ଭରସା କରୁନାହାନ୍ତି ସରକାର କଥା ଉପରେ, ଭୁଲ କାହାର?
ଗୁଜବ ନାଇଁ, ଶୁଣନ୍ତୁ, ଗୁଜବ ସବୁଠୁ ଗୋଟେ ବଡ ମାନେ ବିଷୟ ବର୍ତ୍ତମାନ ପାଲଟିଛି ଯେ ତେଲ ଆକୁ ମିଳିବ ନାହିଁ, ତେଣୁ ଏବେଠୁ ରଖିଦେବା।
ଓକେ, ହଁ,
ଏବେ ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ଦେଖାଉଛନ୍ତି।
ସେ ଲୋକଙ୍କ ମନରୁ ଗୁଜବ ଦୂର କରିବାର ଯେଉଁ ଭରସା ଦେବା କଥା ସରକାର ଯେ ଗୁଜବକୁ ବିଶ୍ୱାସ କରୁନାହାନ୍ତି, ତା ତ ବୋଧେ ହେଇପାରୁନାହିଁ। କାରଣ କାଲି ମଧ୍ୟ ସରକାର କହୁଥିଲେ, କାଲି ସଚିବ କହିଲେ, ଆଜି ମନ୍ତ୍ରୀ କହିଲେ, ଅଏଲ୍ କମ୍ପାନୀ ମାନେ କହିଲେ, ତଥାପି ଆମେ ଚିତ୍ର ଦେଖୁଛୁ କିଛି ଫରକ ପଡ଼ୁନି। ଆମ ପାଖରେ ତ ଆଉ ସମୟ ନାହିଁ, ଆମେ ଆଗକୁ ଆଲୋଚନା କରିପାରିବାନି, ଆମେ ସାରିବା ଏଇଠି ପ୍ରଶ୍ନକାଳକୁ। ଆମ ସହିତ ରାଜୀବ ସାହୁ ଥିଲେ, ସଞ୍ଜୟ ଲାଟ, ଦେବେନ୍ଦ୍ର ସାହୁ ଏବଂ ଆମ ସହିତ ଅଶୋକ ମହାନ୍ତି ଯୋଡ଼ି ହେଇଥିଲେ ବିଧାୟକ, ମୋ ସହଯୋଗୀ ସତ୍ୟଜିତ ଥିଲେ, ଲାଇଭ୍ ଚିତ୍ର ଦେଖାଉଥିଲେ। ଗତକାଲି ଯାହା ଥିଲା ସ୍ଥିତି ଭୁବନେଶ୍ୱରରେ ପେଟ୍ରୋଲ ଟାଙ୍କିରେ, ଆଜି ସେଇଆ ଅଛି। ତା ଅର୍ଥ ଯେ ପେଟ୍ରୋଲ ଟାଙ୍କିରେ ପର୍ଯ୍ୟାପ୍ତ ପରିମାଣରେ ତେଲ ଆସିନାହିଁ। ଯଦିଓ ଅଏଲ୍ କମ୍ପାନୀମାନେ କହୁଛନ୍ତି ସେମାନେ ଡିଲରମାନଙ୍କ ପାଖକୁ ତେଲ ପଠାଇ ଦେଇଛନ୍ତି, କିନ୍ତୁ ବାସ୍ତବତା ଆପଣଙ୍କ ସାମ୍ନାରେ। ଏବେ ଆପଣ ବିଚାର କରନ୍ତୁ, ସରକାର ଯେଉଁ କଥା କହୁଛନ୍ତି ଯେ ଗୁଜବ ସୃଷ୍ଟି ହେଉଛି, ପ୍ରକୃତରେ ଗୁଜବ ସୃଷ୍ଟି ହେଉଛି ନା କଳାବଜାରୀ ହେଉଛି? ସମୟ ସରିଛି, ଏଇଠି ରଖିବା ପ୍ରଶ୍ନକାଳକୁ। ନମସ୍କାର।
ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।